ପାଣି ଟୋପାଏ ପାଇଁ ରାତି ଅନିଦ୍ରା। ବର୍ତ୍ତମାନ ସମୟରେ ଖରାଦିନ, ଆଉ ଏ ଖରାଦିନେ ଜଳ କଷ୍ଟର ଚିତ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଯେ ପାଣି ମୁନ୍ଦାଏ ପାଇଁ, ବାଲ୍ଟିଏ ପାଣି ପାଇଁ, ଗରାଏ ପାଣି ପାଇଁ କେମିତି ମହିଳାମାନେ ମାଇଲ ମାଇଲ ଚାଲୁଛନ୍ତି। ଦୀର୍ଘ ବାଟ ଚାଲିବା ପରେ ସେମାନଙ୍କୁ ଗରାଏ ପାଣି ମିଳୁଛି, ବାଲ୍ଟିଏ ପାଣି ମିଳୁଛି। ତ କେଉଁଠି ଚୁଆରୁ ପାଣି ସଂଗ୍ରହ କରୁଛନ୍ତି, ତ କେଉଁଠି ବହୁତ ସମୟ ଧରି ନଳକୂପକୁ ମାରିଲା ପରେ ସେଠୁ ପାଣି ବାହାରୁଛି। ଏହା ହେଉଛି ବାସ୍ତବ ଚିତ୍ର ଆମର ରାଜ୍ୟର କିଛି ଅଞ୍ଚଳର। ବିଭିନ୍ନ ସ୍ଥାନରେ ଜଳକଷ୍ଟର ଏମିତି ଚିତ୍ର ଆମେ ପ୍ରତ୍ୟେକ ଦିନ ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ଏସବୁ ଭିତରେ ଯେଉଁ ଜଳକଷ୍ଟର ଆଉ ଏକ ଚିତ୍ର ଆସିଛି କେନ୍ଦ୍ରାପଡ଼ାର ଅବଦୁଲପୁରରୁ। ଅବଦୁଲପୁରରେ ଦେଖିବାକୁ ମିଳିଛି ଯେ ରାତି 3ଟାରୁ ଯେଉଁ ଆମର ଟ୍ୟୁବୱେଲ୍ ରହିଛି, ସେଇ ଟ୍ୟୁବୱେଲ୍ ପାଖରେ, ସେଇ ଟ୍ୟୁବୱେଲ୍ ନିକଟରେ ଦେଖିବାକୁ ମିଳିଛି ଯେ ଧାଡ଼ି ହେଇକି ସବୁ ରଖାଯାଇଛି ବାଲ୍ଟି। ତେବେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ପାଣି ପାଇଁ କେମିତି ରାତି ଅନିଦ୍ରା ହେଉଛନ୍ତି ଏବଂ ଅବଦୁଲପୁରର ଚିତ୍ର ଦେଖନ୍ତୁ, ଏ ମହିଳାମାନେ ରହିଛନ୍ତି, ସେମାନେ କେମିତି ଧାଡ଼ି ହେଇକି ଯାଉଛନ୍ତି। ତ ବହୁତ ସମୟ ଧରି ସେମାନେ ବାଲ୍ଟିଏ ପାଣି ଯାହାକି ରଖୁଛନ୍ତି ବା ଟ୍ୟୁବୱେଲ୍ ପାଖରେ ସେମାନେ ବାଲ୍ଟି ଆଗୁଆ ଥଉଛନ୍ତି ରାତି 3ଟାରୁ। ତେବେ ବିଭିନ୍ନ ସ୍ଥାନରେ ଯେମିତି ଜଳକଷ୍ଟ କଥା କହୁଥିଲୁ, ଏହା ହେଉଛି ରାଜ୍ୟର ଆଉ କିଛି ସ୍ଥାନରେ ମଧ୍ୟ ଜଳକଷ୍ଟ କେମିତି ରହୁଛି ତାର ଚିତ୍ର ଦେଖାଉଥିଲୁ। କିନ୍ତୁ ଇଏ ହେଉଛି ଅବଦୁଲପୁରର ଚିତ୍ର। ଅବଦୁଲପୁରରେ କେମିତି ଦେଖନ୍ତୁ ବାଲ୍ଟି ରଖାହେଇଛି, କିଏ ଗରା ରଖିଛନ୍ତି, ସ୍ତ୍ରୀ ଲୋକମାନେ ଘଣ୍ଟା ଘଣ୍ଟା ଧରି ସେଠି ପମ୍ପ ମାରିବା ପରେ ପାଣି ବାହାରୁଛି ଟ୍ୟୁବୱେଲକୁ ମାରିବା ପରେ। ବସୁଧା ଯୋଜନା ଅଛି, ବସୁଧା ଯୋଜନାରେ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି ବା ବସୁଧା ଯୋଜନା ଆରମ୍ଭ କରାଯାଇଛି ସେଠାରେ ଅବଦୁଲପୁରରେ କିଭଳି ଭାବରେ ଲୋକଙ୍କୁ ବିଶୁଦ୍ଧ ଜଳ ମିଳିବ। କିନ୍ତୁ ବସୁଧା ଯୋଜନା କେମିତି କାମ କରୁଛି ତାହା ଆପଣଙ୍କ ସାମ୍ନାରେ ରହିଛି। ଯୋଜନା ହେଇଛି, କିନ୍ତୁ ଲୋକଙ୍କ ପାଖରେ ଯେବେ ଦରକାର, ଅର୍ଥାତ୍ ଖରାଦିନେ ହିଁ ପାଣିର ଆବଶ୍ୟକତା ରହିଥାଏ ବେଶୀ, ତ ସେଇ ସମୟରେ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି। ଜଳ କଷ୍ଟ ଦେଖିବାକୁ ମିଳୁଛି, ଜଳର ଅଭାବ ଦେଖିବାକୁ ମିଳୁଛି। କାରଣ ଖରାଦିନେ ବିଭିନ୍ନ ନଦୀ ନାଳ ଶୁଖି ଯାଇଥାଏ, ପାଣି ଜଳସ୍ତର କମିଯାଏ, ଭୂତଳ ଜଳସ୍ତର ବି କମିଯାଏ। ତ ଏହି ସମୟରେ ପାଣି ପାଇଁ ଲୋକମାନେ କେମିତି ଛଟପଟ ହେଉଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର କଥା ଆମେ ଆପଣଙ୍କୁ କହୁଥିଲୁ। ଇଏ ମଧ୍ୟ ଗୋଟିଏ ଅଞ୍ଚଳର ଚିତ୍ର ଆପଣ ଦେଖନ୍ତୁ ଯେ ସେଠି କେମିତି ସ୍ତ୍ରୀ ଲୋକମାନେ କେତେ କଷ୍ଟରେ ପାଣି ସଂଗ୍ରହ କରୁଛନ୍ତି, ପାହାଡ଼ ଉପରେ ଗରା ଧରିକି ଚଢ଼ିକି ଯାଉଛନ୍ତି, ଦୀର୍ଘ ବାଟ ଆସିବା ପରେ ସେମାନଙ୍କୁ ଗରାଏ ପାଣି ମିଳୁଛି। ଇଏ ରହିଛି ଗୋଟିଏ ଚିତ୍ର। କିନ୍ତୁ ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ଯେମିତି ଅବଦୁଲପୁର ଚିତ୍ର ଦେଖାଉଥିଲୁ ଯେ କେମିତି ରାତି 3ଟାରୁ ନଳକୂପ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ 3 ବର୍ଷ ହେଇଗଲା ବସୁଧା ଯୋଜନାରେ ବୋରିଂ କରାଯାଇକି ମଟର ବସିଛି, କିନ୍ତୁ ପାଇପ୍ ବି ବିଛାଯାଇଛି, ହେଲେ ଲୋକମାନେ ଅନେଇକି ରହିଛନ୍ତି ଯେ ବସୁଧା ଯୋଜନାରେ ପାଣି ବୁନ୍ଦାଏ କେବେ ମିଳିବ। ତ ଏହା ହେଉଛି ଯେ 300 ପରିବାର ଏଇ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି। ସମସ୍ତଙ୍କର ଏଇ ଗୋଟିଏ ମୁଖ୍ୟ ଉପାଦାନ ହେଉଛି ଯେ ଏଇ ଯେଉଁ ନଳକୂପ ମାଧ୍ୟମରେ ସେମାନେ ପାଣି ପାଉଛନ୍ତି। ପାଇପ୍ ବିଛାଯାଇଛି, ପାଇପ୍ କେମିତି ବିଛାଯାଇଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ବସୁଧା ଯୋଜନାରେ ସେ ପାଇପ୍ ଯୋଗେ ପାଣି ପାଇପାରୁନାହାନ୍ତି ଲୋକମାନେ। ଯୋଜନା ହେଇଛି, ଯୋଜନା ଯେମିତି ହେବା କଥା ହେଇଛି ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବା ପାଇଁ, କିନ୍ତୁ ଲୋକଙ୍କ ପାଖରେ କେମିତି ପାଣି ପହଞ୍ଚୁଛି, ଲୋକ କେତେ ହଇରାଣ ହେଉଛନ୍ତି ମୁନ୍ଦାଏ ପାଣି ପାଇଁ, ସେ ଚିତ୍ର ଆପଣ ଦେଖୁଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ାର ଅବଦୁଲପୁରର ଚିତ୍ର ଯେ ବାଲ୍ଟିଏ ପାଣି ପାଇଁ କେମିତି ଅପେକ୍ଷା କରିବାକୁ ପଡ଼ୁଛି। ରାତି 3ଟାରୁ ଧାଡ଼ିରେ ଯେଉଁ ବାଲ୍ଟି ଗରା ରଖିବାକୁ ପଡ଼ୁଛି, ଆଉ ତାପରେ ଯାଇକି ସକାଳୁ ଯିଏ ଆଗରେ ବାଲ୍ଟିକି ଗରା ରଖିଥିବ ସେ ତାର ପାଣି ନେଇକି ଯିବ। ଏବଂ ଏମିତି ଧାଡ଼ିରେ ପ୍ରତ୍ୟେକ ଦିନର ଏହା ହେଉଛି ଅବସ୍ଥା। ଏ ସ୍ତ୍ରୀ ଲୋକମାନେ ଏଇଭଳି ଭାବରେ ପାଣି ସଂଗ୍ରହ କରୁଛନ୍ତି। ଖରାଦିନେ ପାଣି ବାଲ୍ଟିଏ ପାଇଁ ଏମାନେ କେମିତି କଲବଲ ହେଉଛନ୍ତି ସେ ଚିତ୍ର ଆପଣ ଦେଖନ୍ତୁ। ବର୍ତ୍ତମାନ ସମୟରେ ଆମେ ଦେଖିବା ଯେ ଯଦି ରାଜ୍ୟର ବିଭିନ୍ନ ସ୍ଥାନରେ ଏଇ ଜଳକଷ୍ଟ ଦେଖିବାକୁ ମିଳୁଛି, ଆମେ ଯେତେବେଳେ ଟ୍ୟାପ୍ ଖୋଲି ଦେଉଛୁ, ଆମ ପାଖକୁ ଯେତେବେଳେ ପାଣି ଆସୁଛି, ଆମେ ହୁଏତ ସେ ଜଳ କଷ୍ଟ କେବେ ବୁଝିପାରିବାନି। କିନ୍ତୁ ଏଇ ଯେଉଁ ଲୋକମାନଙ୍କ କଥା ଆପଣ ଦେଖୁଛନ୍ତି ଯେ ପାଇପ୍ ବିଛା ହେଇଥିବ, ଆପଣଙ୍କ ପାଇଁ ଯୋଜନା ହେଇଥିବ, ଆପଣଙ୍କୁ ପାଣି ମିଳିବ, ସେତେବେଳେ ସେମାନେ କେତେ ଖୁସି ହେଇଥିବେ ଯେ ଯାହା ହଉ ଆମର ସବୁ ଦୁଃଖ ଦୂର ହେଲା, ଆମକୁ ବିଶୁଦ୍ଧ ପାଣି ଟୋପେ ମିଳିବ। କିନ୍ତୁ ଯୋଜନା ହେଲା ପରେ ଯେତେବେଳେ ପାଇପ୍ ବିଛା ହେଇଥିବ, ପାଣି ଆସୁନଥିବ ଏବଂ ପୁଣି ଥରେ ଆପଣଙ୍କୁ ସେଇ ଖରାରେ, ମୁଣ୍ଡଫଟା ଖରାରେ ରାତି 3ଟାରେ ଆପଣ ବାଲ୍ଟି ରଖିଥିବେ, ମୁଣ୍ଡଫଟା ଖରାରେ ଯିବେ ବାଲ୍ଟିଏ ପାଣି ଆଣିବା ପାଇଁ। ତ କେତେ କଷ୍ଟ ଏମାନଙ୍କୁ କରିବାକୁ ପଡୁଛି ମୁନ୍ଦାଏ ପାଣି ପାଇଁ। 300 ପରିବାର ଯେତେବେଳେ ଗୋଟାଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି, ତ କେତେ କଷ୍ଟଦାୟକ ସେମାନଙ୍କ ପାଇଁ।
ତେବେ ପାଣି ପାଇଁ କେତେ କଷ୍ଟ କରିବାକୁ ପଡୁଛି ଏମାନଙ୍କୁ, ସେ ଚିତ୍ର ଆପଣ ଦେଖୁଥିଲେ। ରାତି 3ଟାରୁ ଏମାନଙ୍କୁ ଯାହା ଅପେକ୍ଷା କରିବାକୁ ପଡୁଛି। ରାଜ୍ୟର ବିଭିନ୍ନ ସ୍ଥାନର ଏହି ଚିତ୍ର ଆମେ ଦେଖୁଛୁ। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ପ୍ରବୀଣ ବଳା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରବୀଣ, ଯଦି ଆମେ ଦେଖିବା ତାହେଲେ ଜଳ କଷ୍ଟରେ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ରାତି 3ଟାରୁ ବାଲ୍ଟି ଗରା ସବୁ ରଖିକି ଧାଡ଼ିରେ ରଖିଦେଉଛନ୍ତି ଆଉ ସକାଳୁ ସକାଳୁ ଯାଇକି ପାଣି ଆଣୁଛନ୍ତି। ଖରାରେ ଏମିତି ବାଲ୍ଟିଏ ପାଣି ପାଇଁ କେତେ କଲବଲ ହେଉଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି।
ଦେଖନ୍ତୁ, ଆମେ ଯଦି କହିବା ରାଜକନିକାର ଉପାନ୍ତ ଅଞ୍ଚଳ ହେଉଛି ଅବଦୁଲପୁର ପଞ୍ଚାୟତ ଏବଂ ଅବଦୁଲପୁର ଗାଁ। କିନ୍ତୁ ଯେଉଁଭଳି ଭାବରେ ଗ୍ରୀଷ୍ମର ପ୍ରବାହ ବଢୁଛି ଏବଂ ଦହଡ ଖରାରେ ଲୋକମାନେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି, ଘରୁ 9ଟା ପରଠାରୁ ବାହାରି ପାରୁନାହାନ୍ତି। କିନ୍ତୁ ଏଠି ଏକ ଚିତ୍ର ଦେଖିବାକୁ ପଡୁଛି, ଯେତେବେଳେ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ପାଣି ଯୋଗାଇ ଦେଉଛନ୍ତି, କିନ୍ତୁ ଏଇ ସମୟରେ ଅବଦୁଲପୁର ପଞ୍ଚାୟତରେ 3 ବର୍ଷ ତଳୁ ବସୁଧା ଯୋଜନାରେ ବୋରିଂ ରହିଥିଲା, କିନ୍ତୁ ପାଣି ଚାଲୁନଥିଲା। ଗତ 4 ମାସ ହେଲା ସ୍ଥାନୀୟ ଲୋକମାନେ ସ୍ଥାନୀୟ ବିଧାୟକ ପ୍ରତାପ ଦେବ କୁହନ୍ତୁ ଏବଂ RWSS ର ଉଚ୍ଚ ପଦାଧିକାରୀକୁ ଭେଟିଲା ପରେ ଏଠି ମଟର ବସିଲା ଏବଂ ପମ୍ପ ହାଉସ ଘର ନିର୍ମାଣ ହେଲା, ପାଇପ୍ ବିଛାଗଲା। କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ ଖରାରେ ଡହଳ ବିକଳ ହେଉଥିଲେ ମଧ୍ୟ ପାଣି ଟୋପେ ପିଇ ପାରୁନାହାନ୍ତି। ଏଇ ବସୁଧା ଯୋଜନାରେ ଗାଁରେ ପାଖାପାଖି ରହିଛି 4ଟିରୁ 5ଟି ଟ୍ୟୁବୱେଲ, 2000 ପାଖାପାଖି ଲୋକ ସଂଖ୍ୟା। ଗୋଟେ ଟ୍ୟୁବୱେଲ ଉପରେ 300ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଛନ୍ତି। ଏ ଗାଁରେ ଯୋଉ ପୋଖରୀ ରହିଛି ଏବଂ ଏ ପାଣି ପିଇବା ଉପଯୋଗୀ ନୁହେଁ, ଅପରିଷ୍କାର ପୋଖରୀ। ଲୋକମାନେ ଏଠି ପାଣି ନେବା ପାଇଁ ରାତି 3ରୁ ମହିଳାମାନେ ଲମ୍ବା ଲାଇନ ଦେଉଛନ୍ତି ଏବଂ ଘର କାମଧନ୍ଦା ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁଛନ୍ତି ଏବଂ ଖାଇବାକୁ ଦେଇ ଆସିଲେ ମଧ୍ୟ ପାଣି ଟୋପେ ପାଇଁ ଏଠି ମହିଳାମାନେ ଲମ୍ବା ଲାଇନ ଦେଇ ଦଉଛନ୍ତି ଏବଂ ବାଧ୍ୟ ହୋଇ ଏମାନେ ପୋଖରୀର ପାଣିରେ ନେଉଛନ୍ତି ରୋଷେଇବାସ କରିବା ପାଇଁ ଏବଂ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଯାହା ବିଭାଗୀୟ ଅଧିକାରୀ ସଞ୍ଜୟ ଦାସଙ୍କ କହିବା କଥା ଯେ ପାଇପ୍ ବିଛା ସରିଛି, ଆଉ ଅଳ୍ପ କିଛି କାମ ରହିଛି ଏବଂ ଇଲେକ୍ଟ୍ରିଫିକେସନ ପାଇଁ 5 ଲକ୍ଷ ଟଙ୍କା ଦରକାର ଏବଂ ଏ 5 ଲକ୍ଷ ଟଙ୍କା ବ୍ଲକ ଦେବ କି ପଞ୍ଚାୟତ ଦେବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। କିନ୍ତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କ କହିବା କଥା ଯେ ତୁରନ୍ତ ପାଣି ନ ମିଳେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଆଉ ଗୋଟେ କଥା କହିବା, ଯେତେବେଳେ ମହିଳାମାନେ ପାଣି ପାଇଁ ଆସୁଛନ୍ତି ଲମ୍ବା ଲାଇନରେ ଠିଆ ହେଉଛନ୍ତି ସେଠି।
ନିହାତି ଯଦି ପାଣିର ତୁରନ୍ତ ବ୍ୟବସ୍ଥା କରା ନଯାଏ ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, କିଛି ଏଭଳି ମଧ୍ୟ କହିଛନ୍ତି, ଯେମିତି ଆପଣ ପ୍ରବୀଣ ସୂଚନା ଦେଉଥିଲେ। ତେବେ ନିହାତି ଭାବରେ ଜଳ କଷ୍ଟ ପାଇଁ, ବାଲ୍ଟିଏ ପାଣି ପାଇଁ ଯେତେବେଳେ ଏମିତି ଅପେକ୍ଷା କରିବାକୁ ପଡୁଛି, ଦୀର୍ଘ ବାଟ ଆସିବା ପରେ ବାଲ୍ଟିଏ ପାଣି, ଗରାଏ ପାଣି ନେଇକି ଏଇ ସ୍ତ୍ରୀ ଲୋକମାନେ ଯାଉଛନ୍ତି, ତ ପାଇପ୍ ବିଛା ହେଇଛି, ମଟର ଲାଗିଛି, କିନ୍ତୁ ପାଣି ଆସୁନି, ତ ସେତେବେଳେ ନିହାତି ଭାବରେ କେତେ କଲବଲ ହେଉଛନ୍ତି ପାଣି ଟୋପାଏ ପାଇଁ, ଆମେ ସେ ଚିତ୍ର ଦେଖିପାରୁଛୁ। ଧନ୍ୟବାଦ ପ୍ରବୀଣ ତମାମ ସୂଚନା ପାଇଁ।